ଜଗତଜନନୀ ମା ଦୁର୍ଗାଙ୍କର ଜୟ। ଆଶ୍ୱିନ ମାସ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି।
ମୁଁ ଧୀରେ
ଚାଲନ୍ତୁ ଏହି ଦୁର୍ଗା ପୂଜା ଦେଖିବା। ଏହି ଦିନ ମା ମହିଷାସୁରଙ୍କୁ ବିନାଶ କରି ଜଗତକୁ ଉଦ୍ଧାର କରିଥିଲେ, ତେଣୁ ସେ ମହିଷାମର୍ଦ୍ଦିନୀ। ସଦା ଅଧର୍ମ ଉପରେ ଧର୍ମର, ହିଂସା ଉପରେ ଅହିଂସାର, ଅନ୍ୟାୟ ଉପରେ ନ୍ୟାୟର, ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥାଏ। ତେବେ ଏହି ଦଶହରା ପର୍ବ ଷଷ୍ଠୀରୁ ଆରମ୍ଭ ହୋଇ ଭସାଣି ଉତ୍ସବରେ ଶେଷ ହୋଇଥାଏ। ଭାଇଚାରାର ସହର ଏ କଟକ ସହର। ଓଡ଼ିଶା ପ୍ରଦେଶର କୋଣ ଅନୁକୋଣରୁ ଆତ୍ମୀୟ ସ୍ୱଜନମାନେ ଛୁଟି ଆସନ୍ତି ଦେଖିବାକୁ କଟକ ଦଶହରା। ଘରେ ଘରେ ପିଠାପଣା ତଥା ସ୍ୱାଦିଷ୍ଟ ବ୍ୟଞ୍ଜନ ଭରିଯାଏ। ଆନନ୍ଦ ଉତ୍ସବରେ ସର୍ବତ୍ର ହୋଇଉଠେ ମୁଖରିତ। ନୂତନ ପୋଷାକ ପରିଧାନ ସହ ସୁବାସିତ ଅତର କରିଦିଏ ପରିବେଶ ସୁଗନ୍ଧିତ। ଦଳ ଦଳ ହୋଇ ବୁଲି ଯାଆନ୍ତି ପୂଜା ମଣ୍ଡପ। ଚାରିଚକିଆ, ତିନି ଚକିଆ, ଦୁଇ ଚକିଆ ଅବା ପଦଯାତ୍ରାରେ କରନ୍ତି ସଭିଏଁ ଭ୍ରମଣ। ସତରେ ଦଶହରାର ପରିବେଶ ଅତୀବ ଦର୍ଶନୀୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଏଁ ଏକାକାର। ନାହିଁ ଉଚ୍ଚ ନୀଚ, ଧନୀ ଗରିବର ଭେଦ। ସଭିଏଁ ଏକ ପରିବାର ସଦୃଶ। ସୁମଧୁର ସଙ୍ଗୀତର ମୂର୍ଚ୍ଛନାରେ ତଥା ସ୍ମୃତି ମଧୁର ବାଦ୍ୟର ତାଳେ ତାଳେ ହୋଇ ଉଠନ୍ତି ଚଳଚଞ୍ଚଳ। ହାତରେ ହାତ ଛନ୍ଦି, ପାଦରେ ପାଦ ମିଶାଇ ଆବାଳ ବୃଦ୍ଧ ବନିତା ସମସ୍ତେ ନାଚି ଉଠନ୍ତି। ବାଦ୍ୟ, ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନିରେ ପରିବେଶ ହୋଇ ଉଠେ ଭକ୍ତିମୟ। ହରିବୋଲ ହୁଳହୁଳିରେ ପୂଜା ମଣ୍ଡପ ହୁଏ ମୁଖରିତ। ସକଳ ଶକ୍ତିର ଆଧାର ସେ ଜଗଜ୍ଜନନୀ, ଦୁର୍ଗତି ନାଶିନୀ ମା ଦୁର୍ଗା। ସେ ସୃଷ୍ଟି ପାଳନ ତଥା ସଂହାରକାରିଣୀ। ତାଙ୍କ ଶକ୍ତି ବିଷୟରେ ଜାଣି ସୁଦ୍ଧା ଆମେ ଆଜି ଅଜ୍ଞ। କାର୍ଯ୍ୟକାରିଣୀ ଦୃଷ୍ଟିରୁ ମା ଦୁର୍ଗା ଅନେକ ନାମରେ ନାମିତା। ସେ ଦ୍ୱିଭୁଜା, ଚତୁର୍ଭୁଜା, ଷଡ଼ଭୁଜା, ଅଷ୍ଟଭୁଜା, ଦଶଭୁଜା, ଅଷ୍ଟଦଶଭୁଜା ଓ ସହସ୍ରଭୁଜା ମଧ୍ୟ। ସେ ସର୍ବସ୍ୱରୂପା ଓ ସର୍ବଶକ୍ତି ସମନ୍ୱିତା। ମା ଦୁର୍ଗା ଅନେକ ଶାସ୍ତ୍ରରେ ଧାରିଣୀ। ବିଭିନ୍ନ ରୂପରେ ତାଙ୍କ ହସ୍ତରେ ଶଙ୍ଖ, ଚକ୍ର, ଗଦା, ଶକ୍ତି, ଖେଟକ, ଖେମର, ପାଶ, ପରଶୁ, କୁନ୍ତ, ତ୍ରିଶୂଳ, ଖଡ଼ଗାଦି ଶୋଭା ପାଏ। ଚାଲନ୍ତୁ ଏବେ ଅନ୍ୟ ଏକ ଦିଗ ପ୍ରତି ଦୃଷ୍ଟି ଦେବା। ପ୍ରାୟତଃ ଏହି ଦିନମାନଙ୍କରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। 7 ଦିନ ଧରି ଏଥିରେ ପ୍ରଭାବିତ ହୋଇଥିଲେ ବ୍ୟବସାୟିକ ପ୍ରତିଷ୍ଠାନର କର୍ମକର୍ତ୍ତା। ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଦୁଃଖ ଅନୁଭବ କରିଥିଲେ। ଅନେକ କଷ୍ଟରେ ପ୍ରକାଶ କରିଥିଲେ, ଆମ୍ଭେମାନେ ପ୍ରାୟ ବର୍ଷକର ଏହି ଦିନକୁ ଚାହିଁ ରହିଥାଉ। ଏହି ଦୁର୍ଗା ପୂଜା ସମୟରେ ବହୁତ ଭକ୍ତ ଦର୍ଶକ ଆସିଥାନ୍ତି କଟକ ସହରକୁ ଏହି ଦଶହରା ପର୍ବ ଦେଖିବା ପାଇଁ। କଟକ ସହର ଆମ ଦାନା ପାଣିରେ କୁଠାରଘାତ ହେଲା। କିଛି କିଣା ବିକାରୁ ସେମାନେ ଦୁଇ ପଇସା ଲାଭବାନ ହୋଇଥାନ୍ତେ, କିନ୍ତୁ ସର୍ବମୋଟରେ କହିବାକୁ ଗଲେ ରାସ୍ତାର ସଂକୀର୍ଣ୍ଣତା ଏବଂ ରାସ୍ତାର ଦୁଇ କଡ଼ରେ ବ୍ୟବହୃତ ଯାନ ରଖିବା ଦ୍ୱାରା ଭିଡ଼ ମଧ୍ୟରେ ଅନେକ ଜଟିଳତା ଦେଖାଦେଇଥାଏ। ପ୍ରଶାସନିକର ବିଭାଗର ଏଭଳି ପଦକ୍ଷେପ ବ୍ୟବସାୟୀ ଭାଇମାନଙ୍କୁ ଦୁଃଖ ଦେଇଥିଲା ସତ, ହେଲେ ସାଧାରଣ ଜନତାଙ୍କୁ ସୁହାଇଥିଲା। ଏଭଳି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯୋଗୁଁ ଅନେକ ଧନହାନି ଓ ଛୋଟ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ସୁନ୍ଦର ଆଲୋକମାଳାରେ ଆଲୋକିତ ଏଇ ଦୃଶ୍ୟ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଭ୍ଲଗ୍ ବନେଇବି ତାହା ଆପଣ ଦେଖିପାରିବେ। ଦେଖନ୍ତୁ, ଗାଡ଼ି ଚାଳିତ ଗାଡ଼ିରେ ଏଇ ଭ୍ଲଗ୍ସ ବନେଇବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। କେବଳ ଆପଣମାନଙ୍କୁ ଏଇ ଦଶହରା ଦେଖେଇବାର ଉଦ୍ଦେଶ୍ୟ ରହି ଏସବୁ ଭ୍ଲଗ୍ସ ମୁଁ ବନେଇଥିଲି। ଦେଖନ୍ତୁ, ସୁନ୍ଦର ଆଲୋକମାଳାରେ ଆଲୋକିତ ଏଇସବୁ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏହାକୁ ସେୟାର କରନ୍ତି ଦୂର ଦୂରାନ୍ତରୁ କିମ୍ବା ଯେଉଁମାନେ କଟକର ଏହି ଦଶହରା ପର୍ବ ଦେଖିନାହାନ୍ତି, ସେମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ।
ଦେଖନ୍ତୁ, ମଙ୍ଗଳାବାଗର ପୂଜା ମଣ୍ଡପ କେତେ ସୁନ୍ଦର ଆଲୋକମାଳାରେ ଆଲୋକିତ। ଏହି ଦିବ୍ୟ ଦର୍ଶନ ସମସ୍ତେ ପାଇପାରିବେ। ଆପଣଙ୍କର ଏଇ ଛୋଟ ସେୟାରଟି ମାଙ୍କର ଦିବ୍ୟ ଦର୍ଶନ ସମସ୍ତଙ୍କୁ ମିଳିପାରିବ। ମାଙ୍କର ଆଶୀର୍ବାଦ, ମାଙ୍କର ଶୁଭାଶିଷ, ମାଙ୍କର ପଣତ କାନିର ଘୋଡ଼ଣୀ ସମସ୍ତଙ୍କ ଉପରେ ଏମିତି ଘୋଡ଼େଇ ହେଇ ରହିଥାଉ। ଏଇ ଭ୍ଲଗ୍ସ ମାଧ୍ୟମରେ ମୁଁ ସମସ୍ତଙ୍କ ପାଇଁ ଏଇ ଶୁଭକାମନା କରୁଛି।
ଚାଲ ଯିବା ପାଖରେ ଦେଖିବା।
ସତରେ ପ୍ରକୃତି ଓ ପୁରୁଷଙ୍କ ମିଳିତ ଉଦ୍ୟମରେ ସବୁକିଛି କାର୍ଯ୍ୟ ହୁଏ। ମା ଦୁର୍ଗା ମହିଷାମର୍ଦ୍ଦିନୀ ନାମରେ ଖ୍ୟାତ। ମାତ୍ର ତାଙ୍କର ସୃଷ୍ଟି ତ ବ୍ରହ୍ମା, ବିଷ୍ଣୁ, ମହେଶଙ୍କ ସମସ୍ତେ ଅନ୍ୟ ସମସ୍ତ ଦେବାଦେବଙ୍କର ତେଜପୁଞ୍ଜର ମିଳିତ ପ୍ରକାଶରୁ। ଦେବତାମାନେ ନଥିଲେ ମା ମହିଷାମର୍ଦ୍ଦିନୀ ବା ଜୟାଙ୍କର ପ୍ରାକଟ୍ୟ ହୋଇନଥାନ୍ତା। ଦୁର୍ଗମ ନାମକ ଏକ ମହାଦୈତ୍ୟକୁ ମାରିଥିବାରୁ ମାଙ୍କର ଏକ ନାମ ଦୁର୍ଗା। ମା ଦୁର୍ଗାଙ୍କର ନଅଟି ରୂପର ସମାହାରକୁ ନବଦୁର୍ଗା ବୋଲି କୁହାଯାଏ। ନବଦୁର୍ଗାଙ୍କର ପ୍ରକାର ଭେଦ ବା ନାମକରଣ ଭିନ୍ନ ଭିନ୍ନ ହୋଇଥାଏ। ପ୍ରଥମରୁ ନବମ ସ୍ଥାନ ପର୍ଯ୍ୟନ୍ତ ମା ଦୁର୍ଗା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ନାମରେ ନାମିତା। ଏ ସମସ୍ତ ନାମ ସର୍ବଜ୍ଞ ମହାତ୍ମା ବେଦ ଭଗବାନଙ୍କ ଦ୍ୱାରା ପ୍ରତିପାଦିତ। ପୃଥିବୀରେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମ ମୁଣ୍ଡ ଟେକେ, ସାଧୁ ସନ୍ଥ ସଜ୍ଜନମାନେ ଅତ୍ୟାଚାରିତ ହୁଅନ୍ତି, ସେତେବେଳେ ଧର୍ମର ପୂର୍ଣ୍ଣ ସଂସ୍ଥାପନ ପାଇଁ, ସାଧୁମାନଙ୍କର ପରିତ୍ରାଣ ପାଇଁ ମା ଏ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ନିଜର ନିଜର ଅଳଙ୍କାର ଓ ଟଙ୍କା ପଇସାକୁ କିଭଳି ଭାବରେ ଯତ୍ନ ନେବ, ସେ ବିଷୟରେ ଏଠି ସମ୍ୟକ ଧାରଣା ଦିଆଯାଇଛି। ପୂଜା ମଣ୍ଡପମାନଙ୍କରେ ସାଧାରଣ ଦର୍ଶକଙ୍କୁ କିଛି ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଇଛି। ବିଦ୍ୟୁତ କିମ୍ବା ବିଦ୍ୟୁତ ଶକ୍ତିକୁ ସ୍ପର୍ଶ କରନ୍ତୁ ନାହିଁ, ଏହା ମଧ୍ୟ ସୂଚନା ଫଳକରେ ଦିଆଯାଇଛି। ନୃତ୍ୟ ଛନ୍ଦରେ ନୃତ୍ୟାୟିତ ଏହି ବାଳିକାମାନେ ସାଧାରଣ ଜନତାଙ୍କୁ ମୋହିତ କରୁଛନ୍ତି, ଯାହାଦ୍ୱାରା ରାତି ରାତି ଠିଆ ହୋଇ ରହିଛନ୍ତି ଏହି ଦର୍ଶକମାନେ। ଖାଦ୍ୟର ପସରା ମଧ୍ୟରେ ଅନେକ ବ୍ୟବସାୟିକ ମଣ୍ଡଳୀ ଏଠି ଉପସ୍ଥିତ। ଦଶହରା ଦେଖିବା ଏବଂ ଏହିସବୁ ଖାଦ୍ୟର କିଛି ମଜା ନେବା ଦଶହରା ପର୍ବକୁ ଏକ ନିଆରା ପରିସ୍ଥିତି ସୃଷ୍ଟି କରିଥାଏ। ଏବଂ ଏଠି ବ୍ୟବସାୟିକ ପ୍ରତିଷ୍ଠାନ କରୁଥିବା ଛୋଟ ଛୋଟ ବ୍ୟବସାୟୀମାନେ ଖାଦ୍ୟର ପସରା ମଧ୍ୟରେ କିଛି ଗୁଜୁରାଣ ମେଣ୍ଟାଇଥାନ୍ତି, ଭଲ ଦୁଇ ପଇସା ରୋଜଗାର କରି। ଏ ଦଶହରା ପର୍ବର ଭିଡ଼ଭାଡ଼କୁ ଲକ୍ଷ୍ୟ କରି ୱାନ୍ ବାଇ ଟ୍ରାଫିକ୍ ହୋଇଯାଇଥିଲା, ଯାହାଫଳରେ ସାଧାରଣ ଲୋକମାନଙ୍କୁ ଏଇ ଦଶହରା ଦେଖିବାରେ କୌଣସି ଅସୁବିଧା ଉପୁଜି ନଥିଲା। ଦେଖନ୍ତୁ, ସୁନ୍ଦର ଆଲୋକମାଳାରେ ଆଲୋକିତ ଏହି ପୂଜା ମଣ୍ଡପ, ଯାହା ବିମୋହିତ କରୁଛି ଦର୍ଶକଙ୍କୁ, ଭକ୍ତମଣ୍ଡଳୀକୁ ଡାକି ଆଣୁଛି ପାଖକୁ। ମାଙ୍କର ଦିବ୍ୟ ଦର୍ଶନ, ଏହାକୁ ସେୟାର କରନ୍ତୁ ଏବଂ ଅନ୍ୟମାନେ ମଧ୍ୟ ଏହି ଦିବ୍ୟ ଦର୍ଶନର ସୁଯୋଗ ନେଇପାରିବେ।
ମୋବାଇଲ କେମେ ନେଇଯିବ।
ମାଙ୍କର ପଣତ କାନି ଏମିତି ଅବିରତ ଘୋଡ଼େଇ ହେଇ ରହିଥାଉ ଭକ୍ତମାନଙ୍କ ଉପରେ। ମାଙ୍କର କୃପା ବାରିଶି ନିର୍ଗତ ହେଉଥାଉ। ଦେଖନ୍ତୁ ମାଙ୍କର ଦିବ୍ୟ ଦର୍ଶନ, ଯାହାକୁ ଆପଣ ସେୟାର କରନ୍ତୁ, ଅନ୍ୟମାନେ ଏହାକୁ ଦର୍ଶନର ସୁଯୋଗ ନେଇପାରିବେ। ପ୍ରଭୁ ମହାଦେବ। ହଁ ତ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଦଶହରାର ପର୍ବ ବହୁତ ସୁନ୍ଦର ଭାବରେ ଦେଖୁଛନ୍ତି।
ଏଇଠି ଏଇଠି।
ଦେଖନ୍ତୁ, ଚାନ୍ଦି ସୁନାରେ ସଜ୍ଜିତ ମାଙ୍କର ଦିବ୍ୟ ସ୍ୱରୂପ। ସତରେ ମାଙ୍କର ଏହି ପର୍ବ ଏ କଟକ ସହରର ଭାଇଚାରାକୁ ଅଧିକ ପ୍ରଭାବିତ କରିଛି, ଯାହାଫଳରେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଅନେକ ଭକ୍ତ ଏହି ଦଶହରା ପର୍ବ ଦେଖିବା ପାଇଁ। ଦେଖନ୍ତୁ, ସୁନ୍ଦର ଆଲୋକମାଳାରେ ଆଲୋକିତ ଏହି ବିଗ୍ରହ, ଏହି ପୂଜା ମଣ୍ଡପକୁ ଦେଖିଲେ ସତରେ ଭାରି ଆନନ୍ଦ ଅନୁଭବ ହେଉଛି। ଏବେ ଦେଖନ୍ତୁ, ମାଆଙ୍କୁ କିଭଳି ଭସାଣି ପର୍ବ ପାଳନ କରିବା ପାଇଁ ନିଆଯାଇଛି। ଏହା ଥିଲା ଜଗତଜନନୀ ମାଆଙ୍କର ଭସାଣି ଉତ୍ସବ। ଅନେକ ଦୁଃଖଦାୟକ, ହତବାକ ହୋଇ ଚାହିଁ ରହିଛନ୍ତି ଭକ୍ତମଣ୍ଡଳୀ। ଏ ହୃଦୟ ବିଦାରକ ଦୃଶ୍ୟକୁ ମୁଁ ମୋ କ୍ୟାମେରାରେ ତୋଳି ଧରିବାକୁ ଅସମର୍ଥ ହୋଇଯାଇଥିଲି। ଆଖିରୁ ଅନବରତ ବୋହି ଯାଉଥିଲା ଲୁହର ଧାର, ହାତଟି ଥରି ଉଠୁଥିଲା ଯନ୍ତ୍ରଣାରେ। ଆଉ ବେଶୀ ସମୟ ନ ନେଇ ମୁଁ ବିରାମ ଦେଇଥିଲି ମୋ କ୍ୟାମେରାକୁ ଓ ମନେ ମନେ ଜଗତଜନନୀ ମାଆଙ୍କୁ ଜଗତର ମଙ୍ଗଳ କରିବା ପାଇଁ କାମନା କରିଥିଲି। ହତବାକ ହୋଇ ଚାହିଁ ରହିଛନ୍ତି ଏଇ ଭକ୍ତମଣ୍ଡଳୀ। ମାଆଙ୍କର ଏଇ ଭସାଣି ପର୍ବ ଅତ୍ୟନ୍ତ ଥିଲା ଦୁଃଖଦାୟକ, କଷ୍ଟଦାୟକ ଏବଂ ଯନ୍ତ୍ରଣାଦାୟକ। ବହୁତ ଘଣ୍ଟା ଅପେକ୍ଷା କରି କରି ସମସ୍ତେ ବିମୋହିତ ହେଇ ଦେଖୁଥିଲେ ମାଆଙ୍କର ଏଇ ଭସାଣି ପର୍ବ। ସତରେ ଏ ଦୁଃଖ, ଏ ଯନ୍ତ୍ରଣା ମାଆର ଆବାହନ ପାଇଁ ଯେତେ ସୁନ୍ଦର ଲାଗୁଥିଲା, ଏବେ ଏ ଯନ୍ତ୍ରଣା ସମସ୍ତଙ୍କୁ ବହୁତ କଷ୍ଟ ଦେଉଥିଲା। ଦେଖନ୍ତୁ, ଏହା ପ୍ରକାଶ କରିବା ପାଇଁ ମୋ କଣ୍ଠ ରୁଦ୍ଧ ହେଇଯାଉଛି ଏବଂ ସତରେ ମା, ଏ ଜଗତବାସୀଙ୍କୁ ତୋର ଅଭୟ ପଣତ ତଳେ ଘୋଡ଼ାଇ ରଖିତା।